अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ, ଆମକୁ ତାକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଏମିତି ଭୁଲ କରିବା ପୂର୍ବରୁ ତାକୁ 100 ଥର ଭାବିବାକୁ ପଡ଼ିବ। ମୋର ତ ଇଚ୍ଛା ହଉଛି ତାକୁ ନାଣ୍ଡି କରି ମୁହଁରେ ଚୂନ କାଲି ବୋଳି ଚାରିଆଡ଼େ ବୁଲେଇବା ପାଇଁ। କଣ ହେଲା, ଆପଣ ଏମିତି ହସିଲେ କଣ ପାଇଁ?
ତମେ ଏବେ ଯେମିତି କହିଲ, ତମ ଟୋନ୍ ଶୁଣିକି ହସ ଲାଗିଲା। ତାପରେ ଆମେ ଯଦି ସତରେ ରିଚାକୁ ଲାଣ୍ଡି କରି ଚୂନ କାଳି ବୋଳିବା, ତାହେଲେ ତମେ ଟିକେ ଇମାଜିନ୍ କର ସେ କେମିତି ଦେଖାଯିବ। କଣ ହେଲା ଲକ୍ଷ୍ମୀ?
ନାଇଁ, କିଛି ନାଇଁ। ମତେ ହଠାତ୍ ଏମିତି ଲାଗିଲା ଯେମିତି କିଛି ଗୋଟେ ଖରାପ ହଉଛି।
ସେମିତି କିଛି ବି ହେବନି ଲକ୍ଷ୍ମୀ। ତମେ ପାଣି ପିଅ ଆଉ ରିଲାକ୍ସ ହୁଅ। ନିଅ।
ଅକ୍ଷୟ, ତୋର ମନେ ଅଛି ନା ସେଦିନ ହସ୍ପିଟାଲକୁ ମିଡ଼ିଆବାଲାଙ୍କୁ ଡକା ହେଇଥିଲା ଆଉ ସେମାନେ ଆମର ମାନ ମହତ ଇଜ୍ଜତ ସବୁ ମାଟିରେ ମିଶାଇ ଦେଇଥିଲେ। ତୁ ବି ମିଡ଼ିଆବାଲାଙ୍କୁ ଡାକ ଡାକ।
ହଁ, ଚିତ୍ତ ଠିକ କହୁଛି। ଅକ୍ଷୟ, ତୁ ମିଡ଼ିଆବାଲାକୁ ଡାକ ଆଉ ସବୁ ସତ କଥା ସାମ୍ନାକୁ ଆଣେ। ରିଚାକୁ ଘରୁ ବାହାର କରିଦବା।
ହେଲେ ମା, ଅପା ମାନିଲେ ତ?
ମାନିବେନି କେମିତି ଖୁଡ଼ି, ମା ନିଶ୍ଚୟ ମାନିବେ। ୟାଠୁ ବଡ଼ ପ୍ରମାଣ କ'ଣ ହେଇପାରେ? ଏଥିରେ ତ ସଫା ସଫା ଲେଖା ଅଛି ଯେ ମୋ ଗର୍ଭରେ ଥିବା ଛୁଆର ଡିଏନ୍ଏ ସହିତ ୟାଙ୍କର ଡିଏନ୍ଏ ମ୍ୟାଚ୍ କରୁଛି, ଆଉ ରିଚା ଗର୍ଭବତୀ ନାହିଁ ବୋଲି ଏଥିରେ ଲେଖା ବି ହେଇଛି।
ଖୁଡ଼ି, ଭାଉଜ ଠିକ କଥା କହୁଛନ୍ତି। ମୁଁ ମାନୁଛି ମାମା ରିଚା ଦିଦିଙ୍କୁ ସପୋର୍ଟ କରନ୍ତି, ହେଲେ ସେ ଏତେ ବି ମୂର୍ଖ ନୁହନ୍ତି। ସେ ଏଇସବୁ ରିପୋର୍ଟ ଦେଖିଲା ପରେ ସବୁ ସତ ଜାଣିଯିବେ।
ହଁ ଖୁଡ଼ି, ମମଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ସେ ରିପୋର୍ଟ ଦେଖିଲା ପରେ ରିଚାକୁ ଏ ଘରୁ ଧକ୍କା ମାରି ବାହାର କରିଦେବେ।
ଏ ରିଚା ଗୋଟେ କାଳ ନାଗୁଣୀ, ଆଉ ତାକୁ କିଏ ଘରୁ ବାହାର କରୁ କି ନ କରୁ, ମୁଁ କିନ୍ତୁ ଗଳା ଧକ୍କା ଦେଇକି ତାକୁ ଏ ଘରୁ ବାହାର କରିଦେବି। ଆରେ ମୋର ସାଙ୍ଗର ଝିଅଟା ବୋଲି ମୁଁ ତାକୁ ସ୍ନେହ ଶ୍ରଦ୍ଧା ଦେଇକି ମୋରି ଘରେ ରଖିଲି, ସେ ତାର ମୂଲ୍ୟ ବୁଝିଲାନି। ଆଜି ସଂଯୁକ୍ତା ଆସନ୍ତୁ, ସବୁ ଫାଇନାଲ ହେଇଯିବ। ମୁଁ ଦେଖିବି ରିଚାକୁ ଏ ଘରୁ ବାହାର କରିବାରେ ତାକୁ କିଏ ଅଟକେଇବ।
ହେଲେ ବାବା, ମା ଏପର୍ଯ୍ୟନ୍ତ ଫେରି ନାହାନ୍ତି କାହିଁକି? ଆସିକି ସନ୍ଧ୍ୟା ହେଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।